ମା ତାରାତାରିଣୀ ପୀଠରେ ଆରମ୍ଭ ହେଲା ଅଟୋମେଟିକ ଅନ୍ନ ପ୍ରସାଦ ବ୍ୟବସ୍ଥା। ଏକାଥରକେ ଶହ ଶହ ଭକ୍ତ ପ୍ରସାଦ ସେବନ ମଣ୍ଡପରେ ବସି ଖାଇପାରିବେ। ଆଜି ଅନ୍ନ ପ୍ରସାଦ ବଣ୍ଟନର ଶୁଭାରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ଭକ୍ତଙ୍କ ସୁବିଧା ପାଇଁ ଏଭଳି ହାଇଜେନିକ୍ ୱେରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ଅନ୍ନ, ଡାଲି, ତରକାରୀ, ଖଟା, କୁର୍ମା, କ୍ଷୀରି ଭଳି ପ୍ରସାଦର ବ୍ୟବସ୍ଥା ରହିଥିବା କହିଛନ୍ତି ସେବକ। ଏଭଳି ବ୍ୟବସ୍ଥା ପାଇଁ ଭକ୍ତମାନେ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ତ ମାଙ୍କର ଆଶୀର୍ବାଦରୁ ଆଜି ଏଇଟା ସଫଳତା ହେଇପାରିଛି ଏବଂ ଆମର କିଚେନ୍ ସେଟଅପ୍ ମଧ୍ୟ ଯଦି ଦେଖିବେ, ମନ୍ଦିରର ପୁରା ମଡ଼ର୍ଣ୍ଣ ହାଇଜିନିକ୍ ମେସିନରୀ ଗୁଡ଼ାକ ଲାଗିଛି। ଷ୍ଟିମ୍ ବେସ୍ଡ ପାୱାର ସପ୍ଲାଇରେ ସେଟା ଚାଲିବ, ଯେଉଁଟା ବହୁତ ଦିନର ଅପେକ୍ଷା ଥିଲା ଭକ୍ତମାନଙ୍କ ପାଇଁ। ଯେଉଁମାନେ ବି ଆସିବେ ମାଙ୍କର ଦର୍ଶନ ପାଇଁ, ନିଶ୍ଚିତ ଏହାର ଅନ୍ନପ୍ରସାଦ ସେବନ ମଧ୍ୟ କରିକି ଯିବେ ବୋଲି ଆମେ ଆଶା କରୁଛୁ।
କିନ୍ତୁ ଆମର ଟାର୍ଗେଟ୍ ହେଲା କୌଣସି ଲୋକ ଏଇଠୁ ଭୋକରେ ଯିବନି, କ୍ୱାଲିଟି ଫୁଡ଼୍ ଖାଇବ ଆଉ ଭଲ ଭାବରେ ଖାଇକିରି ସେ ଆନନ୍ଦରେ ସନ୍ତୋଷ ମନରେ ଏଇଠୁ ଯିବ। ମାଆଙ୍କର ମହିମା ତା ଫଳରେ ବୃଦ୍ଧି ପାଇବ। ତ ମିଳୁଛି ବଢ଼ିଆ ପ୍ରସାଦ ସବୁ ମିଳୁଛି, ଫ୍ରିରେ ମିଳୁଛି। ଆମର ଯଦି ମାଆଙ୍କର ଇଚ୍ଛା ହେବ, ଆମର ମଧ୍ୟ ଦିନେ ଫ୍ରିରେ ହେବା ପାଇଁ ବାଟ ଖୋଲିବ। ଏବେ ହଠାତ୍କୁ ତ ଆରମ୍ଭ ହେଇଛି।
ସ୍ୱଳ୍ପ ସମୟ ଭିତରେ ହଜାର ହଜାର ଭକ୍ତ ସେଇ ପ୍ରସାଦ ସେବନ କରିପାରିବେ। ଆଜି ମା ତାରାତାରିଣୀ ମନ୍ଦିରରେ ବ୍ୟବସ୍ଥା ହେଇଥିଲା, ତାର ଆଜି ଉନ୍ମୋଚନ ହେଇଛି। ଏ ପରିପ୍ରେକ୍ଷୀରେ ଆଜି ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ, ମନ୍ଦିର ଟ୍ରଷ୍ଟ, ସେବାୟତ ସଂଘ ତରଫରୁ ଆଜି ପ୍ରାରମ୍ଭ ହୋଇଛି। କିଭଳି ଭାବରେ ଭକ୍ତମାନେ ସ୍ୱଳ୍ପ ସମୟ ଭିତରେ ଏବଂ ମାଙ୍କଡ଼ର ଭୟ ବିନା ଭୟରେ, ଗ୍ରୀଷ୍ମର ବିନା ଭୟରେ, ପବନର ବିନା ଭୟରେ କିଭଳି ଭାବରେ ଆରାମରେ ବସି ପ୍ରସାଦ ସେବନ କରିପାରିବେ।
ଆଜି ଆସିଥିଲି ମା ତାରାତାରିଣୀ ପୀଠକୁ, ଦର୍ଶନ ହେଲା ଆଉ ଆଜି ପ୍ରସାଦ ସେବନ ମଣ୍ଡପରେ ନୂଆ ଭାବରେ ଯେଉଁ ଡାଇନିଂ ହଲ୍ ହେଇଥିଲା, ସେଇଥିରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ମଧ୍ୟ ଆଜି ଆୟୋଜିତ ହେଇଥିଲା। ସେଥିରେ ପ୍ରସାଦ ସେବନ ହେଲା। ଏଇଟା ପ୍ରାଥମିକ ପର୍ଯ୍ୟାୟରେ ମୁଁ ଯାହା ଶୁଣିବାକୁ ପାଉଥିଲି ଯେ ପ୍ରାଥମିକ ପର୍ଯ୍ୟାୟରେ ଏଇଟା କିଛି ସେବାୟତଙ୍କ ଦାୟିତ୍ୱ ଦିଆଯାଇଛି। ଯେଉଁ